ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ଦୁର୍ବୃତ୍ତମାନେ ଆଖୁ ଗଦାରେ ନିଆଁ ଲଗାଇ ଫେରାର, ଚାଷୀ ସମ୍ପୂର୍ଣ୍ଣ ଭାବରେ ବେହୋସ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପଳାଶପୁର ଗ୍ରାମ ନିକଟରେ ଆଖୁ କିଆରୀରେ ଅଗ୍ନିକାଣ୍ଡ ଘଟିଛି। ସୂଚନାରୁ ଜଣାପଡ଼ିଛି ଯେ ପଳାଶପୁର ଗ୍ରାମର ବିଦ୍ୟାଧର ମଲ୍ଲିକ, ବୀରବର ମଲ୍ଲିକ, ରବି ପଲେଇ, ବାବାଜୀ ମଲ୍ଲିକ ଚାରିଜଣ ମିଶି ଶକ୍ତି ସୁଗାର ଲିମିଟେଡ୍ ପାଖରୁ ଲୋନ୍ କରି 7 ଏକର ଆଖୁ ଚାଷ କରିଥିଲେ। 4 ଏକର ଆଖୁ କାଟି ଅମଳ କରି ବିଲରେ ରଖିଥିଲେ। ଦୁଇ ଗାଡ଼ି କମ୍ପାନୀକୁ ଦେଇଥିଲା ବେଳେ ଆଉ ଆଖୁ ସବୁ କରୋନା ଭାଇରସ୍ ପାଇଁ ଲକଡାଉନ୍ ଯୋଗୁଁ ଯାନବାହନ ବନ୍ଦ ଦ୍ୱାରା ବିଲରେ ଅମଳ କରି ରଖିଥିଲେ। ଆଜି କୌଣସି ଏକ ଦୁର୍ବୃତ୍ତ ବ୍ୟକ୍ତି ଆଖି କିଆରୀରେ ନିଆଁ ଲଗାଇ ଦେଇଥିଲେ। ଆଖୁ କିଆରୀରେ ନିଆଁ ଲାଗିଥିବା ଦେଖି ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ମହାକାଳପଡ଼ା ଓ ମାର୍ଶାଘାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ବେଳେ ଆଖୁ ଚାଷ କରିଥିବା ଚାଷୀ ବିଲ ମୁଣ୍ଡରେ ପହଞ୍ଚି ଅମଳ କରିଥିବା ଫସଲକୁ ପୋଡ଼ିଯିବା ଦେଖି ବେହୋସ ହୋଇ ପଡ଼ିଯାଇଥିବା।
ମୋଟେ ବାହାରୁନି, ମୋଟେ ବାହାରୁନି।